ପଦାରେ ପଡିଲା ରସିକିଆ ଡିଲରଙ୍କ କଳା କାରନାମା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ମିର୍ଜାପୁର ଗ୍ରାମ ପଞ୍ଚାୟତର ଡିଲର ଶ୍ୟାମସୁନ୍ଦର କର 726 କାର୍ଡ ଧରିଥିବା ବେଳେ ଔରଙ୍ଗାବାଦ ଡିଲର ରବୀନ୍ଦ୍ର ପଣ୍ଡା 286 କାର୍ଡରୁ ଖାଉଟିମାନଙ୍କୁ ଶିଖାଇ 140 ଜଣଙ୍କ ରାସନ କାର୍ଡଧାରୀ ଖାଉଟିଙ୍କ ଘର ଘର ବୁଲି ରାସନ କାର୍ଡ ବ୍ଲକ ଖାଉଟି ଯୋଗାଣ ଅଧିକାରୀ ମାଗିଛନ୍ତି ବୋଲି କହି କାର୍ଡ ନିଜ ପାଖରେ ରଖି ଖାଉଟିଙ୍କୁ ରାସନ କାର୍ଡ ବାଣ୍ଟୁଛନ୍ତି। ଏହାସହ ଖାଉଟିଙ୍କୁ ରବୀନ୍ଦ୍ର ପଣ୍ଡାଙ୍କ ବିରୋଧରେ ମତାଉଛନ୍ତି। ତେବେ ଏହି ଲାଞ୍ଚୁଆ ଡିଲର ଶ୍ୟାମସୁନ୍ଦର କରଙ୍କ ପାଖରେ ଷ୍ଟକ୍ କେଉଁଠୁ ଆସିଲା? ଚାଉଳ ଓ ଗହମ କାର୍ଡଧାରୀଙ୍କୁ ବାଣ୍ଟିଲେ କିପରି? ରବୀନ୍ଦ୍ର ପଣ୍ଡାଙ୍କ ପାଖରେ ଷ୍ଟକ୍ ଅଛି, ଶ୍ୟାମସୁନ୍ଦର କର ଡିଲର କେଉଁଠୁ ଆଣିଲା? ତେବେ ଆସନ୍ତୁ ଶୁଣିବା ଗ୍ରାମବାସୀ ଓ ଡିଲର ରବୀନ୍ଦ୍ର ପଣ୍ଡା କ'ଣ କହୁଛନ୍ତି।
ଶଶୀ ସାହୁ।
କ'ଣ ହେଇଛି? ଯୋଉ ଅଭିଯୋଗ ଅଛି ଡିଲରଙ୍କ ନାଁରେ, କ'ଣ ହେଇଛି କହିଲେ ଟିକେ ଆଜ୍ଞା?
ମୁଁ ଆଜ୍ଞା ଚାଉଳ ପାଇଁ ଯାଇଥିଲି, ମୋତେ କହିଲେ ଯଦି ଅରୁଆ ଚାଉଳ ଦିଅ, ମୁଁ ମାଗିନି। ତାଙ୍କର ଉଷୁନା ଅରୁଆ ବାଲାକୁ ଯାହାର ବିଲ ବାଡ଼ି ଅଛି ତାକୁ ଦେଲେ, ଆଉ ମୋତେ ଦେଲେ ନାହିଁ। କହିଲେ ତାକୁ ମାଗ, ଯିଏ ନେଇଯାଉଛନ୍ତି ତାକୁ ମାଗ। ମୁଁ କାହା ତାକୁ ମାଗିବି?
କିଏ ଆପଣ କହିଲେ?
ସେଇ ଯୋଉ କର ଘର ପୁଅ ସେ କହିଲେ।
କିଏ, ବୁଟୁନ କର?
ହଁ।
ବୁଟୁନ କର। ତ ଆପଣ ତ ଆମେ ଶୁଣୁଛୁ ଆପଣଙ୍କର ଅଛି, ଆଙ୍କ ପାଖରେ, ପଣ୍ଡା ପାଖରେ ଅଛି ବୋଲି କାର୍ଡ।
ଆମର ପଣ୍ଡା।
ସେ କେମିତି କ'ଣ ଏମିତି କରୁଛନ୍ତି?
ପଣ୍ଡା ଗଲେ ବୋଲି ଆମେ ତାକୁ କଥା, ସିଏ ଯୁଆଡ଼େ ଆମେ ସିଆଡ଼େ, ତାଙ୍କ ଅର୍ଡ଼ରରେ ଆମେ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମର ରବି ଡିଲର, ରବି ଡିଲର।
ରବିବାବୁ କତିରୁ ନେବାକୁ ଚାହୁଁଛନ୍ତି?
ଆମେ ଯେତେବେଳେ ଚାଉଳ ପାଇଁ ଗନୁ, ସେଠି କହିଲେ ଖାତା ଆଣିକି ଦଉନା। ଆମେ ଗନି, ଆମେ ରବି ଦେବ ନା? ନାଇଁ, ରବି ଦେବନି, ସେ ତାର ଗଲେ ଆଉ ମୋର ଅଲଗା। ଆଉ ଯଦି ଏଇଖିଣି ତମେ ଆମଠୁ ନ ନେଉଛ, ଶେଷ ବେଳକୁ ଚା ଅନ୍ତେ କ'ଣ ହେବ, ଆମ କତିକି ଆଉ ଆସିପାରେ, ଆମେ ଶୁଣିବୁ ନାହିଁ।
ଅନ୍ତେ କ'ଣ?
ତା ରବି ମରିଗଲେ ଆଉ ଆମ କଥା ସେ ଶୁଣିବାରେ ନାହିଁ। ମନେ ନେଲେ ଆମର ତ ଫେର ଯାହାକୁ ଡିଲର କରିବାର କଥା କରିବୁ ଆଉ କ'ଣ।
ଆଜ୍ଞା, ଆମର ଡିଲର ଇଏ ରବିନାଥ ପଣ୍ଡା, ତାଙ୍କଠୁ ଆମେ ନେମୁ, ବୁଟନ ନେବୁନୁ, ଆମର ଅସୁବିଧା ହେଉଛି।
ବୁଟନ ବାବୁ କିଏ ହଇରାଣ କରୁଛନ୍ତି ନା କ'ଣ?
ଆଜ୍ଞା, ହଇରାଣ କରୁଛନ୍ତି, ସେଇ ସେଠିକି ଆମ ରବି ପଣ୍ଡା କତିରୁ ନେମୁ।
ଆଗରୁ କାହାଠୁ ନେଉଥିଲେ?
ରବି ପଣ୍ଡା କତିରୁ।
ଏବେ କାର୍ଡ ଆପଣ ବୁଟନ ପଣ୍ଡା ନେଇଯାଇଛି?
ନାଇଁ, ସେ ବନ୍ୟା ହେଇଥିଲା, ମାନେ ରବି ସେଇଠି ଦେଉଥିଲେ, ଆମେ ସେଇଠି ଆମକୁ କାର୍ଡ଼ ନେଲେ ଆମେ ସେଇଠି ଦେଉଥିଲେ। ଆଉ ଆମେ ସେତେବେଳେ ରବି ପଣ୍ଡା ଏଠି ପଳେଇ ଆଇଲେ, ଆମେ ତାଙ୍କ ଏଠି ପଳେଇ ଆଇଲୁ।
ଏ ବୁଟନ ବାବୁଙ୍କ ଅସୁବିଧା କ'ଣ କରୁଛି?
ଭାଇ, ଡେରି କରୁଛି ଆଉ କଥା ତାର ଠିକ୍ ରହୁନି ଆଉ କ'ଣ।
ହଇରାଣ କରୁଛି। ନା କହିଲେ?
ରବୀନ୍ଦ୍ର ପଣ୍ଡା।
କ'ଣ ଆପଣ କ'ଣ ଅଛନ୍ତି?
ଘର?
ଘର ଔରଙ୍ଗାବାଦ ଆଉ।
ଆପଣ କ'ଣ ଅଛନ୍ତି?
ରିଟେଲର।
କ'ଣ ଆପଣଙ୍କର କୋଡ଼ କେତେ?
1306 P067।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଅସୁବିଧା କ'ଣ, ଆମେ ମଝିରେ ସାଙ୍ଗ ହେଇକି ଆମେ ଚଳେଇଲୁ। ଚଳେଇବା ପରେ ସେ ଲୋକଙ୍କୁ ମିସବିହେଭ୍ କଲା, ମୋତେ ବି ମିସବିହେଭ୍ କଲା। ତାପରେ ମୁଁ ମୋର ପଳେଇ ଆସିଲି। ପଳେଇ ଆସିକି ମୁଁ ମୋର ଏନେ ଆମର ଡିପୋଜିଟ୍ କଲି, ଲାଇସେନ୍ସ ଚାଲାଣ ଡିପୋଜିଟ୍ କରିକି ମୁଁ ଲାଇସେନ୍ସ କଲି। ଲାଇସେନ୍ସ କଲା ପରେ ଏମ୍ଆଇ ମୋତେ ଦେଲେ ମୋ ଷ୍ଟକ୍ ଯେତିକି, ମୋର 286 ଘର, 286ରେ ଷ୍ଟକ୍ ଦେଲେ। ଷ୍ଟକ୍ ଦେଲା ପରେ ମୁଁ ଯେତେବେଳେ ଲୋକଙ୍କୁ ଡାକେ, ଲୋକ ମୋ ପାଖକୁ ଆସିଲେ ନାହିଁ। କହିଲେ ସେ କାର୍ଡ଼ ନେଇଯାଇଛି ଆଉ ବ୍ଲକରେ କ'ଣ ଖୋଜୁଛନ୍ତି, ଆଉ ତେଣୁ ସେ କାର୍ଡ଼ଟା ନେଇଯାଇଛି, ଆଉ କାର୍ଡ଼ ଆସିଲେ ଯାଇକି ଯାହା ହେବ। ତେଣୁ ସେଠି ଦେଖିଲା ବେଳକୁ ଲୋକ ନେଇକି ପଳେଇ ଯାଉଛନ୍ତି। କିରେ, ତୁ କ'ଣ ସେଠୁ ଆଣିଲୁ, ତୋ ଚାଉଳ ମୋ ପାଖରେ? ସେଠୁ କହିଲା ଆଉ ସିଏ କ'ଣ ଦେଲା? କିରେ, ସିଏ କେଉଁଠୁ ଆଣିଲା? ଷ୍ଟକ୍ ତ ମୋ ପାଖରେ, ଷ୍ଟକ୍ ସେ ଆଣିଲା କେଉଁଠୁ? ବର୍ତ୍ତମାନ ଏଇ ବାବଦରେ ଆଜ୍ଞା ମୁଁ
ଗଭର୍ଣ୍ଣମେଣ୍ଟକୁ ଚୂନ ଲଗାଉଛି କି ବୁଟୁନ କର?
ବୁଟୁନ କର ନୁହେଁ ଆଉ କ'ଣ।
ଆପଣ ପାଖରେ ଚାଉଳ ସେ ଆଣିକି ଦଉଛି କୋଉଠୁ?
ଦଉଛି କେଉଁଠୁ ସେ ସେଇଟା, ଆଉ ମୋ ପାଖରେ ଷ୍ଟକ୍ ରହିଲା, ସିଏ ଆଣିଲା କେଉଁଠୁ? ତାମାନେ କ'ଣ ଇଏ ଚାଲିଛି ଗୋଟେ ପ୍ରଶ୍ନ ଆଉ କ'ଣ। ତାମାନେ ମୋତେ ସେ କାଟିବା ପାଇଁ ଚାହିଁଛନ୍ତି ଆଉ କ'ଣ।
ପାଖରୁ ଲୋକ ନେଉଥିଲେ, ଏବେ ବି ଆପଣଙ୍କ ସେଇ ଲିଷ୍ଟ ଅନୁସାରେ ଆପଣଙ୍କ ପାଖକୁ ଜିନିଷ ଷ୍ଟକ୍ ଆସିଛି?
ଆସିଛି ଷ୍ଟକ୍।
ତେଣୁ ଷ୍ଟକ୍ ଏ ବିଷୟରେ ଆପଣ ଯୋଉ ଯୋଗାଣ ଅଧିକାରୀକୁ ଜଣେଇଲେଣି କି?
ନା, ମୁଁ ଯାଇନି।
ନାଇଁ, ସେଇ ବିଷୟରେ ଆପଣ ଅବଗତ କରାଇଲେଣି କି, ଆଜ୍ଞା ଦେଖନ୍ତୁ ମୋ ପାଖରେ ଏତିକି ଲୋକର ଷ୍ଟକ୍ ଅଛି, କିନ୍ତୁ ଶ୍ୟାମସୁନ୍ଦର କର ତା ପାଖରେ ଲିଷ୍ଟ ନଥାଇକି ବି ସେମାନେ ଏତିକି ଜିନିଷ ଦେଉଛନ୍ତି କେମିତି?
ନାଇଁ, ମୁଁ ସେଇଟା ଯାଇନି, ଯିବି। ଏ ଚାଉଳ ଚାଲିଛି, ତେଲ ଚାଲିଛି।
ତେଣୁ ଏବେ କ'ଣ ଭାବୁଛନ୍ତି, ଆପଣଙ୍କ ପ୍ରତି ଗୋଟେ କିଛି ଷଡ଼ଯନ୍ତ୍ର ଭିତରେ?
ଷଡ଼ଯନ୍ତ୍ର ଚାଲିଛି କିଛି ଆଉ କ'ଣ ଷଡ଼ଯନ୍ତ୍ର ଚାଲିଛି।
ତାହେଲେ କ'ଣ ଚାହୁଁଛନ୍ତି ଆପଣ? କ'ଣ ଚାହୁଁଛନ୍ତି ପ୍ରଶାସନ ପାଖରେ?
ମୁଁ ମୋର ମୋ ମାଲଟା ଉଠେଇଛି, ମୁଁ ମୋର ଦେବା କଥା ଦେବି ଆଉ।
ପ୍ରଶାସନ ପାଖରେ ଆପଣ କ'ଣ ଦାବି ରଖୁଛନ୍ତି ଯେ ଆପଣଙ୍କୁ କ'ଣ ଦରକାର?
କ'ଣ ଦାବି ଅଛି ଆଜ୍ଞା?
ମୁଁ ଯେଉଁ ଜିନିଷ ଉଠେଇଛି, ମୋର ହିତାଧିକାରୀଙ୍କ ମାଲ ଉଠେଇଛି, ତେଣୁ ସେମାନେ ଉପକୃତ ହେବା ଉଚିତ। ଆଉ ସେ ଆଣିକି କେଉଁଠୁ ଦେଉଛି?
ତେଣୁ ପ୍ରଶାସନକୁ କ'ଣ ଆପଣ ଦାବି ରଖୁଛନ୍ତି?
ପ୍ରଶାସନ ପ୍ରଶାସନ ପାଖରେ ଆମର ଦାବି ରହିଛି, ଆମେ ଏ ବାବଦରେ ଜଣେଇଲୁ, ଏହାର ବିହିତ ବିଚାର କରିକି ହିତାଧିକାରୀ ଯେମିତି ପୁନରାୟ ପାଇବେ, ସେମାନଙ୍କ ନିଅନ୍ତୁ ପଦକ୍ଷେପ ନିଅନ୍ତୁ ଆଉ।
ଯାଜପୁର ପ୍ରଶାସନକୁ ଆମର ଏତିକି ନିବେଦନ, ତୁରନ୍ତ ଏଭଳି ଡିଲର ଶ୍ୟାମସୁନ୍ଦର କରଙ୍କ କଳା କାରନାମା ଟିକେ ତଦନ୍ତ କରନ୍ତୁ। ଧର୍ମଶାଳାରୁ ଗଣେଶ୍ୱର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।